ଟି20 ବିଶ୍ୱକପ୍ରେ ସେମିଫାଇନାଲ ଲଢ଼େଇ। ପାକିସ୍ତାନ ନ୍ୟୁଜିଲାଣ୍ଡ ଏବଂ ଭାରତ ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା। ସମସ୍ତ ଟିମ୍ର ପ୍ରଦର୍ଶନ ଭଲ ରହିଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। କିଏ ଯେଉଁ ଟିମ୍ ଜିତିବ, ତାକୁ ମିଳିବ ଫାଇନାଲ ଟିକଟ। ଏଭଳିକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କାହାର ପଲ୍ଲା ଭାରି, କ'ଣ କହୁଛି ଟ୍ରାକ୍ ରେକର୍ଡ, ଦେଖନ୍ତୁ ଏ ରିପୋର୍ଟ।
ଟି20 ବିଶ୍ୱକପ୍ରେ ହେବ ଦମଦାର ଫାଇଟ୍। ସେମିରେ ମୁହାଁମୁହିଁ ହେବେ ଚାରି ଟିମ୍। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଲଢ଼େଇ। ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲରେ ହେବ କି ଭାରତ ପାକିସ୍ତାନ ମ୍ୟାଚ୍? ଅଷ୍ଟ୍ରେଲିଆରେ ଚାଲିଛି ଟି20 ବିଶ୍ୱକପ୍। ସୁପର 12 ପରେ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିଛନ୍ତି ଚାରି ଟିମ୍। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍ସାହ। କିଏ କାହାକୁ ହରାଇବ, କାହାକୁ ମିଳିବ ଫାଇନାଲ ଟିକେଟ, ସେ ନେଇ ଆରମ୍ଭ ହୋଇଛି ତର୍ଜମା। ଏଭଳିକି ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷର ଟି20 ବିଶ୍ୱକପ୍ ସେମିଫାଇନାଲ ବେଶ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। ଆସନ୍ତା 9 ତାରିଖରେ ହେବ ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ସିଡନୀରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ସେହିଭଳି 10 ତାରିଖରେ ହେବ ଦ୍ୱିତୀୟ ସେମିଫାଇନାଲ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଲଢ଼େଇ। ଆଡିଲେଡରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ଚଳିତ ସିଜିନ୍ରେ ଭାରତ ଏବଂ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଥିବାରୁ ଲଢ଼େଇ ଜୋରଦାର ହେବ। ସେପଟେ ପାକିସ୍ତାନ ଅପେକ୍ଷା ନ୍ୟୁଜିଲାଣ୍ଡ ପଲା ଭାରି ରହିଥିବା ବେଳେ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି ବାବର ଆଣ୍ଡ କୋ। ଏଣୁ ସେମି ଲଢ଼େଇ ବେଶ୍ ରୋମାଞ୍ଚକର ହେବା ନିଶ୍ଚିତ।
ଦେଖନ୍ତୁ, ଇଂଲଣ୍ଡ ଦଳ ଏବଂ ନ୍ୟୁଜିଲାଣ୍ଡ ଦଳକୁ ଆପଣ ସାଇଡ୍ ଟ୍ରାକ୍ କରିପାରିବେନି। ଦୁଇ ଜଣ ଦଳ ଭଲ ପ୍ରଦର୍ଶନ କରିକି ଆସିଛନ୍ତି ଏବଂ ଦଳରେ ମେନଲି ୱିକେଟ୍ ଯାହା ଅଛି ଅଷ୍ଟ୍ରେଲିଆରେ, ଆପଣଙ୍କର ଚାରିଟା ଯାକ ଦଳର ବୋଲରମାନଙ୍କର ବହୁତ ଅବଦାନ ରହୁଛି, ପର୍ଟିକୁଲାରଲି ପେସ୍ ବୋଲର। ଇଣ୍ଡିଆ ଇଂଲଣ୍ଡ ତ ମୁଁ ସେୟା କହୁଛି ଯେ ଇଂଲଣ୍ଡ ଦଳର ଯେଉଁଭଳିଆ ପ୍ରଦର୍ଶନ କରିକି ଆସିଛନ୍ତି ଏବଂ ଯେଉଁଭଳିଆ ଭାରତୀୟ ଦଳର ପ୍ରଦର୍ଶନ ହେଇଛି, ତ ମୁକାବିଲା ତ ବହୁତ ଭଲ କଡ଼ା ମୁକାବିଲା ହେବ ଏବଂ ସମସ୍ତେ ଚାହିଁବେ ଫାଇନାଲକୁ ଯିବାକୁ। କିନ୍ତୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ଟା ପର୍ଟିକୁଲାରଲି ମୋତେ ଲାଗୁଛି ଯେ ଭାରତୀୟ ଦଳର ଯେଉଁଭଳିଆ ଟିମ୍ର ଗୋଟେ କମ୍ବିନେସନ୍ ବିଲ୍ଟଅପ୍ କରିଯାଇଛି, ଯେଉଁଥିରେ କି ଭାରତୀୟ ଦଳ ଅପର ହ୍ୟାଣ୍ଡ ରହୁଛି।
ଭାରତ ଓ ଇଂଲଣ୍ଡ ମ୍ୟାଚ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟ ଟିମ୍ ଚଳିତ ସିଜିନ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଛନ୍ତି। ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିଲା ଭାରତର ସେମିଫାଇନାଲ ସଫର। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ନେଦରଲ୍ୟାଣ୍ଡକୁ 56 ରନ୍ରେ ହରାଇଥିଲା ଭାରତ। ହେଲେ ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟରେ ହାରି ବ୍ୟାକଫୁଟକୁ ଆସିଥିଲା। ଏହାପରେ ବାଂଲାଦେଶକୁ 5 ୱିକେଟରେ ମାତ୍ ଦେଇଥିଲା ରୋହିତ ଆଣ୍ଡ କୋ। ସେହିଭଳି ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରି ଗ୍ରୁପର ଶୀର୍ଷରେ ରହିଥିଲା ଭାରତ। ଏପଟେ ଇଂଲଣ୍ଡ ଆଫଗାନିସ୍ତାନକୁ 5 ୱିକେଟ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିଲା। ହେଲେ ଆୟାରଲାଣ୍ଡଠାରୁ 5 ରନ୍ରେ ପରାସ୍ତ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଷା ପାଇଁ ପଏଣ୍ଟ ଭାଗ ହେଲା। ନ୍ୟୁଜିଲାଣ୍ଡକୁ 20 ରନ୍ରେ ପରାସ୍ତ କରିଥିଲା ଇଂଲଣ୍ଡ। ଏହାପରେ ଶ୍ରୀଲଙ୍କାକୁ 4 ୱିକେଟରେ ହରାଇ ସେମି ଟିକେଟ ହାତେଇଥିଲା ଟିମ୍ ଇଂଲଣ୍ଡ। ସେମି ପାଇଁ ଫିଟ୍ ହୋଇଥିବା ଚାରି ଟିମ୍ର କ'ଣ ରହିଛି ଟ୍ରାକ୍ ରେକର୍ଡ? ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଭାରତର ପଲା ଭାରି ରହିଛି। ଉଭୟ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ ଦୁଇଟିରେ ଏବଂ ଇଂଲଣ୍ଡ ଗୋଟିଏରେ ବିଜୟୀ ହୋଇଛି। ସେହିଭଳି ନ୍ୟୁଜିଲାଣ୍ଡ ଠାରୁ ପାକିସ୍ତାନର ପଲା ଭାରି ରହିଛି। ଉଭୟ ଟିମ୍ ଛଅଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ଚାରୋଟିରେ ବିଜୟ ଲାଭ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦୁଇଟିରେ ବିଜୟ ହୋଇଛି। ଭାରତ ପାଇଁ ବରଦାନ ସାବ୍ୟସ୍ତ ହେଉଛନ୍ତି ତିନି ଯୋଦ୍ଧା ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ଅର୍ଶଦୀପ ସିଂ। ବିରାଟ ଓ ସୂର୍ଯ୍ୟଙ୍କ ତେଜରେ ବିପକ୍ଷ ଟିମ୍ର ବୋଲରଙ୍କ ଚିନ୍ତା ବଢୁଛି। ସେପଟେ ଅର୍ଶଦୀପଙ୍କ ଘାତକ ବୋଲିଂ ବୁଝିବା କଷ୍ଟକର ହୋଇପଡୁଛି। ସୁପର 12 ଭଳି ସେମିଫାଇନାଲରେ ମଧ୍ୟ ଏହି ତିନି ଭାରତୀୟ କ୍ରିକେଟର ଭଲ ପ୍ରଦର୍ଶନ କରିବା ନେଇ ଆଶା କରାଯାଉଛି। ନଜର ପକାଇବା ସୁପର 12ରେ ଏମାନଙ୍କ ପ୍ରଦର୍ଶନ ଉପରେ। ସୂର୍ଯ୍ୟକୁମାର ଯାଦବ ପାଞ୍ଚଟି ମ୍ୟାଚ୍ ଖେଳି 225 ରନ୍ କରିଛନ୍ତି। 194 ଷ୍ଟ୍ରାଇକ୍ ରେଟ୍ରେ ଭଲ ପ୍ରଦର୍ଶନ କରିଛନ୍ତି ସୂର୍ଯ୍ୟ। ସେହିଭଳି ବିରାଟ କୋହଲି ପାଞ୍ଚଟି ମ୍ୟାଚ୍ ଖେଳି 246 ରନ୍ କରିଛନ୍ତି। 139 ରହିଛି କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍। ଅର୍ଶଦୀପ ପାଞ୍ଚଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇ 141 ରନ୍ ଦେଇଛନ୍ତି। ଏପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଦାବି ହେଉଛି, ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ, ଆଉ ବିଜୟ ମୁକୁଟ ପିନ୍ଧିବ ଟିମ୍ ଇଣ୍ଡିଆ। ଅନେକ କ୍ରିକେଟ ପ୍ରେମୀ ବିଭିନ୍ନ କାର୍ଟୁନ ଜରିଆରେ ଏଭଳି କିଛି ମତ ରଖୁଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ଲଢ଼େଇ ହେଲେ 2007 ଭଳି ଭାରତର ବିଜୟ ହେବ ବୋଲି ଅନେକ ଯୁକ୍ତି ରଖିଛନ୍ତି। ଚଳିତ ସିଜିନର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଭାରତ। ଏହାର ପୁନରାବୃତ୍ତି ହେବ ବୋଲି ଅନେକ କହୁଛନ୍ତି। ବିଶେଷଜ୍ଞ ମଧ୍ୟ ଏହାକୁ ନେଇ ଆକଳନ ଆରମ୍ଭ କରିଛନ୍ତି। ଉଭୟ ଟିମ୍ ଫାଇନାଲରେ ସାମ୍ନାସାମ୍ନି ହେବେ, ତେବେ ଭାରତର ପଲା ଭାରି ରହିବ। ଯଦି ଭାରତ ଇଂଲଣ୍ଡକୁ ହରାଏ ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଏ, ତେବେ ଫାଇନାଲରେ ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ ମ୍ୟାଚ୍। ଯଦି ଏଭଳି ହୁଏ, ତେବେ ସାରା ବିଶ୍ୱର ନଜର ରହିବ ଏହି ମ୍ୟାଚ୍ ଉପରେ। ବିଶ୍ୱକପ୍ରେ ଭାରତର ଟ୍ରାକ୍ ରେକର୍ଡ ଭଲ ରହିଛି।
ମୁଁ କହିବି, ନିଶ୍ଚିତ ଭାବରେ ସେଭଳି ଏକ ସମ୍ଭାବନା ତ ଅଛି ନିଶ୍ଚିନ୍ତ, କାରଣ ଉଭୟ ଅଲଗା ଅଲଗା ସେମିଫାଇନାଲ୍ ଖେଳୁଛନ୍ତି ଭାରତ ଓ ପାକିସ୍ତାନ। ଯଦି ପରସ୍ପର ପ୍ରତିଦ୍ୱନ୍ଦ୍ୱୀକୁ ଭାରତ ଯଦି ଇଂଲଣ୍ଡକୁ ତାର ହରାଉଛି ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇକି ଆସୁଛି ସେମିଫାଇନାଲ୍, ତାହେଲେ ଆସନ୍ତା ରବିବାର ଆମେ ମେଲବର୍ଣ୍ଣରେ ପୁଣି ଉଭୟଙ୍କୁ, ପଡ଼ୋଶୀ ଦେଶକୁ ଦେଖିପାରିବା। ସେଭଳି ସମ୍ଭାବନା ନିଶ୍ଚିତ ଅଛି ଏବଂ ଉଭୟ ପାଖେ ସେଭଳି ସାମର୍ଥ୍ୟ ଅଛି। ଯେହେତୁ ଆମେ ସେମିଫାଇନାଲରେ ପହଞ୍ଚି ସାରିଛେ, ସେଭଳି ଏକ ସୁଯୋଗ ଅଛି, ସେଭଳି ସମ୍ଭାବନା ଅଛି ଏବଂ ସେଭଳି ଏକ ପ୍ରତୀକ୍ଷା ମଧ୍ୟ ସମସ୍ତେ କ୍ରିକେଟ ପ୍ରେମୀମାନଙ୍କ ପାଖରେ ନଜରରେ ଅଛି ଯେ ଆମେ ପୁଣି ଆଉ ଏକ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ, ଯେଉଁ ମ୍ୟାଚ୍ରୁ ଆମେ ଅଭିଯାନ ଆରମ୍ଭ କରିଥିଲେ ମେଲବର୍ଣ୍ଣରେ, ପୁଣି ଆମେ ସେମିତି ଏକ ମେଲବର୍ଣ୍ଣ ଫାଇନାଲ୍ ଖେଳିକିରି ଭାରତ ପାକିସ୍ତାନର ପ୍ରଶଂସକମାନେ ଚାହିଁବେ।
ଚଳିତ ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଅନେକ ରୋମାଞ୍ଚକର ମ୍ୟାଚ୍। ବଡ଼ ବଡ଼ ଟିମ୍ ବାଦ୍ ପଡ଼ିଛନ୍ତି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ବାଦ୍ ପଡ଼ିଥିବା ବେଳେ ପରେ ବାଦ୍ ପଡ଼ିଥିଲା ଆୟୋଜକ ଅଷ୍ଟ୍ରେଲିଆ। ଆଉ ନେଦରଲ୍ୟାଣ୍ଡ ଠାରୁ ହାରି ବିପର୍ଯ୍ୟୟ ସୃଷ୍ଟି କରିଥିଲା ଦକ୍ଷିଣ ଆଫ୍ରିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।